ଆଉ ବିଜେପି ତ 10 ବର୍ଷ ଭିତରେ ଦେଶକୁ ଖୋଳ କରିକିରି ସବୁଠୁ ଧନୀ ପାର୍ଟି ବନିଗଲା 10 ବର୍ଷ ଭିତରେ। ରାଜ୍ୟରେ ଉଭୟ ଦଳ ଏକାଠି ଅଛନ୍ତି, ଏଙ୍କୁ ଜନତା ରିଜେକ୍ଟ କରିବେ। ଦେଖନ୍ତୁ, ଏଙ୍କର ନଗ୍ନ ଚିତ୍ର ତ ଏଡିଆର୍ ରିପୋର୍ଟ କହୁଛି। ଏ ଉଭୟ ରାଜନୈତିକ ଦଳର ଚରିତ୍ର ଜନତା ଦେଖିଛନ୍ତି, ତାକୁ ଏଡିଆର୍ ରିପୋର୍ଟ ରିଫ୍ଲେକ୍ଟ କରୁଛି। ଧନୀ ପାର୍ଟି ହେଲେ କେମିତି? ଦେଖିଲେ ଟିକେ 10 ବର୍ଷ ତଳୁ ବିଜେଡ଼ିର ଏବଂ ବିଜେପିର କେତେ ଟଙ୍କା ଥିଲା, କ'ଣ ଏଙ୍କର ପାଣ୍ଠି କ'ଣ ଥିଲା, କେଉଁଠୁ ଏ ପାଣ୍ଠି ଆସିଛି? ଜନତାଙ୍କ ଟିକସ ପଇସା, ପୁଞ୍ଜିପତିଙ୍କ ପଇସା, ଚାନ୍ଦା ଲୋ ଧନ୍ଦା ଦୋ, ଚାନ୍ଦା ଦୋ ଧନ୍ଦା ଲୋ ନାରା ବନେଇଲେ, ଇଲେକ୍ଟ୍ରାଲ ବଣ୍ଡରେ କୋଟି କୋଟି ଟଙ୍କା ପୁଞ୍ଜିପତିଙ୍କଠୁ ନେଲେ। ତେଣୁ ଇଏ ଏଙ୍କର ଚାଲ ଚରିତ୍ର ଚେହେରା ଏକ୍ସପୋଜ ହେଇଛି। ଏଡିଆର୍ ରିପୋର୍ଟ କହୁଛି ଗୁଣ୍ଡା ବଦମାସ ଅଧିକ ଲଢ଼ୁଛନ୍ତି। ଧନୀ ପାର୍ଟି ହେଲେ କେମିତି, ତାହା ତ ପ୍ରଶ୍ନ ଲୋକଙ୍କ ଭିତରେ। ଏ ପଇସା ଆସିଲା କେଉଁଠୁ? ଇଏ ହେଲା ଜନତାଙ୍କର ପଇସା, ଇଏ ହେଲା ଆମରି ଟିକସ ପଇସା। ଟିକସ ପଇସା ଆମଠୁ ଲୁଟିଲେ, ଧନୀ ପାର୍ଟି ବନିଲେ, ନିର୍ବାଚନକୁ ଧନରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, କରୁଛନ୍ତି। କିନ୍ତୁ ଜନତା ଏକୁ ଦିନ ଦ୍ୱିପହର ଦେଖୁଛନ୍ତି, ଏକୁ ରିଜେକ୍ଟ କରିବେ।
ସେ ରାଜ୍ୟ ଗରିବ ହେବାରେ ଲାଗିଛି, ପ୍ରାର୍ଥୀ ଧନୀ ହେବାରେ ଲାଗିଛି।
ଏହା ସତ୍ୟ ବାସ୍ତବ ଚିତ୍ର। ଆପଣ ଠିକ୍ ପ୍ରଶ୍ନ କଲେ। ରାଜ୍ୟ ତଳୁ ନମ୍ବର 1 ବିଜୁ ଜନତା ଦଳ, ଉପରୁ ନମ୍ବର 1 ଧନୀ ପାର୍ଟିରେ। ରିଜନାଲ ପାର୍ଟି ଯିଏ ସବୁଠୁ ଅଧିକା ଟଙ୍କା କଲେକ୍ସନ୍ କରିଛି ପୁଞ୍ଜିପତିଙ୍କଠୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ। ଆଉ ବିଜେପି ତ 10 ବର୍ଷ ଭିତରେ ଦେଶକୁ ଖୋଳ କରିକିରି ସବୁଠୁ ଧନୀ ପାର୍ଟି ବନିଗଲା। 10 ବର୍ଷ ଭିତରେ 10,000 କୋଟି ଟଙ୍କା ପୁଞ୍ଜିପତିଙ୍କଠୁ ଚାନ୍ଦା ଆଣିଛନ୍ତି ଇଲେକ୍ଟ୍ରାଲ ବଣ୍ଡରେ। କ'ଣ ପାଇଁ ଆଣିଛ, କେଉଁ ସ୍ୱାର୍ଥରେ ଆଣିଛ, ତାକୁ ତ ଉତ୍ତର ଦିଅ। କାହିଁ ଅନ୍ୟ ପାର୍ଟିକି ତ ଦେଉନାହାନ୍ତି ପୁଞ୍ଜିପତିମାନେ ଚାନ୍ଦା? ତେଣୁ ଇଏ ଉଭୟ ଦଳ ମିଶିକି ଅଛନ୍ତି, ରାଜ୍ୟରେ ଉଭୟ ଦଳ ଏକାଠି ଅଛନ୍ତି, ଏଙ୍କୁ ଜନତା ରିଜେକ୍ଟ କରିବେ।